ନମସ୍କାର। ଦେଖନ୍ତୁ, ଯେକୌଣସି ସଫଳ ଚାଷ ପାଇଁ ଭଲ ମଞ୍ଜି ବା ବିହନ ବା ଚାରା ବା ବୀଜ ଦରକାର ହୋଇଥାଏ। ସେହିଭଳି ସଫଳ ମାଛ ଚାଷ ପାଇଁ ଭଲ ମାଛ ମଞ୍ଜି ବା ବିହନ ବା ଯାଁଳ ଦରକାର ହୋଇଥାଏ। ଏହି ଚାରା ବା ବିହନକୁ ସାଧାରଣତଃ ଆମେ ମାଛ ଚାଷରେ ମାଛ ଯାଁଳ କହିଥାଉ। ଏହି ଅଧ୍ୟାୟରେ ବା ଏହି ପ୍ଲେ ଲିଷ୍ଟରେ ମାଛ ଯାଁଳ କିପରି ଉତ୍ପାଦନ କରାଯାଏ, ମୁଁ ସେ ବିଷୟରେ ଆଲୋଚନା କରିବି। ତେବେ ମୁଁ ଆଜି ପହଁଣା ବା କାର୍ପ ଜାତୀୟ ମାଛର ଆକାର ଓ ଓଜନ ଅନୁଯାୟୀ ବିଭିନ୍ନ ପ୍ରକାର ଯାଁଳ ବିଷୟରେ ଆଲୋଚନା କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଏବଂ ସେୟାର କରନ୍ତୁ। ଦେଖନ୍ତୁ, ଯେତେବେଳେ ପହଁଣା ମାଛକୁ ପ୍ରଜନନ କରାହୁଏ, ପ୍ରଜନନ ପରେ ସେଥିରୁ ଯେଉଁ ଅଣ୍ଡା ବାହାରେ, ସେ ଅଣ୍ଡାକୁ ହ୍ୟାଚିଂ ପୁଲରେ ବୁଲାଯାଏ। ଏହି ହ୍ୟାଚିଂ ପୁଲରେ ବୁଲିବାର ପ୍ରଥମ 16ରୁ 20 ଘଣ୍ଟା ଭିତରେ ଅଣ୍ଡାରୁ ଯାହା ବାହାରେ, ତାକୁ ଆମେ ହ୍ୟାଚଲିଂ କହିଥାନ୍ତି। ହ୍ୟାଚିଂ ପୁଲରେ ଅଣ୍ଡା ଗୁଡ଼ିକ ବୁଲିବାର ପ୍ରାୟ 60ରୁ 72 ଘଣ୍ଟା ବା ପ୍ରାୟ 3 ଦିନ ପରେ ଯାହା ବାହାରେ, ତାକୁ ଆମେ ସ୍ପନ୍ କହିଥାଉ ବା ଗୁଣ୍ଡ ଯାଁଳ କହିଥାଉ, ବେଳେବେଳେ ରେଣୁ ବା ଜିରା କହିଥାଉ। ଏହି ସ୍ପନ୍ ଗୁଡ଼ିକର ଆକାର ପ୍ରାୟ 6ରୁ 8 ମିଲିମିଟର ହୋଇଥିବା ବେଳେ ଏହାର ହାରାହାରି ଓଜନ 0.0014 ଗ୍ରାମ ବା 1.4 ମିଲିଗ୍ରାମ ହୋଇଥାଏ। ଯଦି ଆମେ ଦେଖିବା, 1 ଲକ୍ଷ ସ୍ପନ୍ ଓଜନ ପ୍ରାୟ 140 ଗ୍ରାମ ସହିତ ସମାନ ହୋଇଥାଏ ଏବଂ 1 ମିଲିଲିଟରରେ ପ୍ରାୟ 500ଟି ସ୍ପନ୍ ରହିଥାନ୍ତି। ଏହି ସ୍ପନ୍ ଗୁଡ଼ିକ ହ୍ୟାଚିଂ ପୁଲରେ 3 ଦିନ ପରେ ବାହାରିବା ପରେ ଏଗୁଡ଼ିକୁ ଆମେ ନର୍ସରୀ ବା ଲାଳନ ପୋଖରୀରେ ଛାଡ଼ିଥାନ୍ତି। ଏହି ଲାଳନ ପୋଖରୀରେ ଏହି ସ୍ପନ୍ ଗୁଡ଼ିକ 10 ଦିନ ପାଳନ ହେଲା ପରେ ଏଗୁଡ଼ିକ ଧାନ ଆକାର ହୋଇଥାଏ, ଯାହାକୁ ଆମେ ଧାନି କହିଥାଉ, ଯାହାର ହାରାହାରି ଆକାର 10 ମିଲିମିଟର ହୋଇଥିଲା ବେଳେ ଏବଂ ହାରାହାରି ଓଜନ ପ୍ରାୟ 0.10 ଗ୍ରାମ ବା 100 ମିଲିଗ୍ରାମ ସହିତ ସମାନ ହୋଇଥାଏ। ଏହି ସ୍ପନ୍ ଗୁଡ଼ିକୁ ଯଦି ଆମେ ନର୍ସରୀ ପୋଖରୀରେ ପ୍ରାୟ 15ରୁ 21 ଦିନ ପର୍ଯ୍ୟନ୍ତ ଲାଳନ କରିବା, ତେବେ ଏଗୁଡ଼ିକ ଫ୍ରାଏରେ ପରିଣତ ହୋଇଥାନ୍ତି, ଯାହାର ଆକାର ପ୍ରାୟ 20ରୁ 25 ମିଲିମିଟର ବା 1 ଇଞ୍ଚ ସହିତ ସମାନ ହୋଇଥାଏ। ଆମେ ଯଦି ଆମ ହାତର ବିଶି ଆଙ୍ଗୁଳିରେ ଦେଖିବା, ପ୍ରଥମ ପବ ସହିତ ସମାନ ହୋଇଥାଏ। ଏହି ଫ୍ରାଏର ହାରାହାରି ଓଜନ ପ୍ରାୟ 0.15ରୁ 0.75 ଗ୍ରାମ ହୋଇଥାଏ, ଯାହା 150ରୁ 750 ମିଲିଗ୍ରାମ ସହିତ ସମାନ ହୋଇଥାଏ। ଏହି ଫ୍ରାଏକୁ ଆମେ ଯଦି ରିୟରିଂ ବା ପାଳନ ପୋଖରୀରେ ଆମେ ଲାଳନ ପାଳନ କରିବା, ଏଗୁଡ଼ିକ 60ରୁ 90 ଦିନ, ପ୍ରାୟ 3 ମାସ ଭିତରେ ଫିଙ୍ଗରଲିଂ ବା ଆଙ୍ଗୁଳିକା ଯାଁଳରେ ପରିଣତ ହୋଇଥାନ୍ତି। ଆଙ୍ଗୁଳିକା ଯାଁଳ, ଏହାର ଆକାର ପ୍ରାୟ ଆଙ୍ଗୁଳି ସାଇଜର ହୋଇଥାଏ, ଯାହା ପ୍ରାୟ 80ରୁ 100 ମିଲିମିଟର ସହିତ ସମାନ ହୋଇଥାଏ ଏବଂ ହାରାହାରି ଓଜନ ପ୍ରାୟ 15ରୁ 40 ଗ୍ରାମ ହୋଇଥାଏ। ଆପଣଙ୍କର ବିଭିନ୍ନ ପ୍ରକାର ପୋଖରୀ, ଯେପରିକି ନର୍ସରୀ ବା ରିୟରିଂ ପୋଖରୀ ବିଷୟରେ ଜାଣିବାକୁ ହେଲେ ଆପଣ I ବଟମରେ ଦିଆହେଇଥିବା ଭିଡ଼ିଓକୁ ଦେଖନ୍ତୁ, ଆପଣ ବିଭିନ୍ନ ପ୍ରକାର ପୋଖରୀ ବିଷୟରେ ସବିଶେଷ ଜାଣିପାରିବେ। ଏହି ଫିଙ୍ଗରଲିଂ ଗୁଡ଼ିକୁ ଆମେ ଯଦି ରିୟରିଂ ପୋଖରୀରେ ପ୍ରାୟ 8ରୁ 9 ମାସ ପାଖାପାଖି ଲାଳନ ପାଳନ କରିବା, ତେବେ ଏଗୁଡ଼ିକ ଇୟରଲିଂରେ ପରିଣତ ହେଇଯିବେ, ଯାହାର ହାରାହାରି ଆକାର 100ରୁ 150 ମିଲିମିଟର ହୋଇଥିଲା ବେଳେ ଓଜନ 100ରୁ 200 ଗ୍ରାମ ହୋଇଥାଏ। ଏହି ଇୟରଲିଂକୁ ଆମେ ସାଧାରଣତଃ ବର୍ଷିକିଆ ଯାଁଳ କହିଥାଉ। ଏଗୁଡ଼ିକୁ ବଡ଼ ପୋଖରୀରେ ଛାଡ଼ିଲେ ଏହାର ବୃଦ୍ଧି ସାଧାରଣତଃ ଅଧିକା ହୋଇଥାଏ ଏବଂ ଆମେ ଅଧିକା ଲାଭ ପାଇଥାଉ। ଏହି ଇୟରଲିଂକୁ ଯଦି ଆମେ ରିୟରିଂ ପୋଖରୀରେ ଅଧିକା ମାତ୍ରାରେ ରଖି ଲାଳନ କରିବା, ତେବେ ଏହାର ଆକାର 100ରୁ 150 ଗ୍ରାମ ପର୍ଯ୍ୟନ୍ତ ଏକ ବର୍ଷରେ ହୋଇଥାଏ। ଏଗୁଡ଼ିକୁ ବର୍ଷିକିଆ ମୁଣ୍ଡା ଯାଁଳ ବା ଚାପା ଯାଁଳ ବା ଦୋଚାରା ଯାଁଳ ମଧ୍ୟ କହିଥାଏ। ଏହି ଚାପା ଯାଁଳ ବା ବର୍ଷିକିଆ ମୁଣ୍ଡା ଯାଁଳ ବା ଦୋଚାରାକୁ ଆମେ ଯଦି ବଡ଼ ପୋଖରୀରେ ଛାଡ଼ି ଭଲ ଖାଦ୍ୟ, ଭଲ ପରିଚାଳନା କରିବା, ଏଗୁଡ଼ିକ ବହୁତ ଶୀଘ୍ର ବଢ଼ିଥାନ୍ତି ଏବଂ ଚାଷୀକୁ ବହୁତ ଲାଭ ଦେଇଥାନ୍ତି। ଏହି ଯାଁଳ ଗୁଡ଼ିକ ବିଷୟରେ ସବିଶେଷ ଜାଣିବାକୁ ଚାହିଁଲେ ଆପଣଙ୍କର ସ୍କ୍ରିନରେ ଦିଆହେଇଥିବା ଚାର୍ଟଟିକୁ ଲକ୍ଷ୍ୟ କରନ୍ତୁ, ଆପଣ ଭଲ ଭାବେ ବୁଝିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।